ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ। ଆଉ ଥରେ ପୁଣି ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ପୁଣି ଭିଡ଼ିଓ କରୁଛି। ଆଉ ଏବେ ତ ବହୁତ ବହୁତ ଗାଁରେ ହେଉଛି, କିନ୍ତୁ ଯାଇ କିଛି ଭିଡ଼ିଓ କରିପାରୁନି, ଯେହେତୁ ମୋ ଦେହ ଭଲ ନଥିଲା। ଗୋଡ଼ ଟିକେ ଆକ୍ସିଡେଣ୍ଟ ହେଇଥିଲା, ଭଲ ହେଲାଣି। ଗୋଡ଼ ଟିକେ ଲଗାଉଛି, ଚାଲୁଛି। ଦୋକାନକୁ ଆସିଛି ବହୁତ ଦିନ ପରେ, 2 ମାସ ପରେ ଦୋକାନକୁ ଆସିଛି। ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଟିକେ ବିଶ୍ୱନାଥ ଯଜ୍ଞ ବେଳେ। ଗୋଡ଼ ଏବେ ଭଲ ଅଛି। ଗୋଟେ ଭଲ ଖବର ହେଲା, ଆମ ଗାଁରେ ନେଟୱାର୍କ ପାଏନି। ଯିଏ ଯୁଆଡ଼ୁ ଆସନ୍ତି ସିଆଡ଼ୁ ତୁରନ୍ତ ଆଜି ଆସି ଆଜି ହିଁ ପଳାନ୍ତି। ନେଟୱାର୍କ ଚାଲେ ନାହିଁ, ମୋବାଇଲ ଚାଲେ ନାହିଁ। ଯାହାଫଳରେ ଆଜି ବହୁତ ଦିନ ପରେ ଗୋଟେ ଆମର ଜିଓ, ସରି, ଏୟାରଟେଲ୍ 5G net tower ବସିଛି। ଏବେ 1 ତାରିଖ ଓପନିଂ ହେବ। ବସିଗଲାଣି, ଟୋଟାଲ୍ କମ୍ପ୍ଲିଟ୍ ସରିଲାଣି। 1 ତାରିଖ ଫିତା କଟା ହେବ। 1 ତାରିଖ ଦିନ ଆମର ଗୋଟେ ଏୟାରଟେଲ୍ ତରଫରୁ ଅଛି ପୋର୍ଟିଂ। ଯିଏ ସିମ୍ ଜିଓ ହଉ, ଆଇଡ଼ିଆ ହଉ, ଭୋଡ଼ା ହଉ, ବିଏସ୍ଏନ୍ଏଲ୍, ଯେକୌଣସି ସିମ୍ ଆଣିବେ, ତାକୁ ପୋର୍ଟିଂ କରିବେ, ଏୟାରଟେଲ୍ କରିବେ। ସେଇଦିନ ଗୋଟେ ଦିନ, କାଲି ଗୋଟେ ଦିନ ଫ୍ରି ଅଛି। 1 ତାରିଖ ଦିନ ଫ୍ରି ଅଛି, ଆପଣ ପଇସା ପଡ଼ିବ ନାହିଁ। 28 ଦିନ ଚଲେଇବେ, 1.5 ଜିବି ଡାଟା ଆସିବ। ଏୟାରଟେଲ୍ 5G sim ନେବେ। 5G tower ବି ଏଠି ପ୍ରବଳ ଆସୁଛି, କିଛି ଟେନସନ୍ ନାହିଁ। ଏଥରକ ଆଉ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, ଏଇ ଗାଁରେ ଆମର ଚାଲିବ। ବାହାର ଲୋକଙ୍କୁ ବି ଅନୁରୋଧ, ଯିଏ ସବୁ ଆସୁଛନ୍ତି କୁଣିଆ ବନ୍ଧୁବାନ୍ଧବ ରହବାକୁ, ସେ ବି ଏୟାରଟେଲ୍ ୟୁଜ୍ କରନ୍ତୁ, ବଢ଼ିଆ ଚାଲିବ। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଇଏ ହେଲା 5G Airtel SIM, 5G Airtel SIM। ଏଇ ସିମ୍ ଆପଣଙ୍କୁ ମିଳିବ, ଏମିତିଆ ସିମ୍ ମିଳିବ। ଆପଣ ଅରିଜିନାଲ୍ ଆଧାର ଆଣିଥିବେ, ତା ସାଙ୍ଗରେ ମୋବାଇଲ ବି ଆଣିଥିବେ, ବଢ଼ିଆ ହେବ। ଆପଣ ଏଇଠି ଆକ୍ଟିଭ୍ କରି ନେଇ ଯାଇପାରିବେ। ଦେଖନ୍ତୁ, ଏଇ ମୋବାଇଲ, ଏଇ 5G ଆପଣ ନେଇକି ଆସନ୍ତୁ ବ୍ରିଜ୍ ମୁଣ୍ଡକୁ, ରହମ୍ବା ବ୍ରିଜ୍ ମୁଣ୍ଡକୁ ଆସନ୍ତୁ। କାଲି ସକାଳ ସକାଳୁ 9ଟା 9:30ରେ ଆସନ୍ତୁ। ପୋର୍ଟିଂ ବ୍ୟବସ୍ଥା ହେବ, କମ୍ପାନୀ ବାଲା ଆସୁଛନ୍ତି। ଆପଣଙ୍କୁ ଅନୁରୋଧ ରହିଲା, ଆପଣ ଆସନ୍ତୁ, ଏ ସେବା ଉପଭୋଗ କରନ୍ତୁ, ଏ ସେବାର ମଜା ନିଅନ୍ତୁ। 5G network.